ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି, ମତେ ପାଣି ଦେ ସାନ୍ତେ, ପାଣି ବଡ ସାନ୍ତେ, ପାଣି
ପାଣି ସାନ୍ତେ, ଆଉ ଖଟାନ୍ତୁନି ସାନ୍ତେ, ମରିଯିବୁ ସାନ୍ତେ। ପାଣି, ପାଣି ସାନ୍ତେ,
ପାଣି ନା ବାକାଡ଼ି ବ୍ଲାକ୍ ଦେଇ ପିଇବ ଲୋକ।
ପାଣି।
ଦୁରାଚାରୀ, ଦୂରେଇ ଯା।
ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପଣ୍ଡା।
ଏଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାରିବ, ତୁମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖୁଛି ଦେଖୁଛି, ଦେଖାହବ, ଦେଇକି ଯିବି ହେଲା, ମାନେ ଦେଖା କରିକି ଯିବି। ହଁ, ଶୁଭୁନି, ଦେଖୁଛି, ଶେଷ ହେଲେ ଯିବି।
ହରି ବୋଲ।
ବାପା, ତମେ ଏଠୁ ପଳେଇ ଯାଅ ବାପା, ପଳେଇ ଯାଅ, ତମେ ପଳେଇ ଯାଅ। ଜନମ ମରଣ ସବୁ ଉପରବାଲା ହାତରେ। ଯଦି ପ୍ରକୃତରେ ଭାଗବତ ଗୋସାଇଁ ଥାନ୍ତି, ତାହେଲେ ଆମେ ନିଶ୍ଚୟ ନ୍ୟାୟ ପାଇବୁ। ଆମ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ଯଦି ମରିଯାଏ, ମଲାବେଳେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ମୋ ମୁହଁରେ ଥିବ, କୃଷ୍ଣ ବଲି ଯାଉ ଯିବ।
କୃଷ୍ଣ ବଳି ଯିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିଲା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଜୀବ ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବନ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ସେତେବେଳେ ତୋ ପାଟିରେ ମଲା ବେଳେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଯାଉ ଯିବ।